ପଞ୍ଚାୟତ ପୂର୍ବରୁ ବଡ଼ ଅଦଳ ବଦଳ। ତିନି ଦଳରେ ନବକଳେବର ଖେଳ। ବଦଳିବେ କି ବଡ଼ ବଡ଼ ନେତା? କାହା ମୁଣ୍ଡରେ ରହିବ ମୁକୁଟ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିବ ଓଡ଼ିଶା ରାଜନୀତିର ପାଣିପାଗ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ହେବ ନବକଳେବର। ଆଉ ସାମ୍ନାକୁ ଆସିବେ ଅନେକ ନୂଆ ଚେହେରା। ଶାସକ ଦଳ ବିଜେପିରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ ନେତୃତ୍ୱ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଜେଡିରେ ବି ଚାଲିଛି ରଣନୀତି ପ୍ରସ୍ତୁତ। ସେପଟେ କଂଗ୍ରେସର ସୁନୀଲ କାନୁଗୋଲୁଙ୍କ ସର୍ଭେ ଟିମ୍ର ରିପୋର୍ଟ ପରେ ଭକ୍ତ ଦାସଙ୍କ ଚୌକି ମଧ୍ୟ ଡଗମଗ ହେବାକୁ ଲାଗିଲାଣି। ତିନି ଦଳର ଏହି ଭିତରି ଖେଳକୁ ନେଇ ଏବେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ହଁ ଆଜ୍ଞା, ଓଡ଼ିଶା ବିଜେପି ଶିବିରରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ଚାଲିଛି। କୁହାଯାଉଛି, ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ରରେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏବଂ ସୁକାନ୍ତ କୁମାର ଆଚାର୍ଯ୍ୟ ମଧ୍ୟ କେନ୍ଦ୍ରୀୟ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ପାଇପାରନ୍ତି। ଯଦି ମନମୋହନ କେନ୍ଦ୍ରକୁ ଯାଆନ୍ତି, ତେବେ କାହାକୁ ରାଜ୍ୟ ସଭାପତି କରାଯିବ? ଆଉ ସବୁଠାରୁ ସାଂଘାତିକ ଚର୍ଚ୍ଚା ହେଉଛି, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଇ ଜାତୀୟ ସ୍ତରର ସାଂଗଠନିକ ଦାୟିତ୍ୱ ଦିଆଯିବ କିମ୍ବା ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏହା ସହ ରଥଯାତ୍ରା ପୂର୍ବରୁ ବିଭିନ୍ନ ନିଗମ ପଦବୀ ପୂରଣ କରିବାକୁ ବିଜେପି ଲକ୍ଷ୍ୟ ରଖିଛି। ସେପଟେ ବିରୋଧୀ ବିଜେଡି ଶିବିରରେ ମଧ୍ୟ ବଡ଼ ଗୋଟିଚାଳନା ଆରମ୍ଭ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ କରିପାରନ୍ତି। କାରଣ ତାଙ୍କୁ ଆଗକୁ ରଖି ହିଁ ନାରୀ ସଶକ୍ତିକରଣ ଅଭିଯାନ ଆରମ୍ଭ କରାଯାଇଛି। ଆଉ ପାଣ୍ଡିଆନ ପଛରେ ରହି ସବୁ କିଛି ନିୟନ୍ତ୍ରଣ କରିବେ। ଏସବୁ ଭିତରେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ ସାହୁଙ୍କ ପରିଧି ବା କ୍ଷମତାକୁ ସୀମିତ କରାଯିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ତୃତୀୟ ପ୍ରମୁଖ ଦଳ କଂଗ୍ରେସରେ ମଧ୍ୟ ବିଦ୍ରୋହର ନିଆଁ କୁହୁଳୁଛି। ପିସିସି ସଭାପତି ଭକ୍ତ ଦାସ ସମସ୍ତଙ୍କୁ ଏକାଠି ନେଇ ଚାଲିବାରେ ବିଫଳ ହୋଇ ଏକୁଟିଆ ହୋଇଗଲେଣି। ଭୁବନେଶ୍ୱରରୁ ପୁରୀ ପଦଯାତ୍ରା ଏବଂ ନାରୀ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସେ କୌଣସି ପ୍ରସଙ୍ଗରେ ଧାରାବାହିକତା ରଖିପାରିନାହାନ୍ତି। ସର୍ଭେ ରିପୋର୍ଟ ପରେ ଭକ୍ତ ଦାସ ହଟିଲେ ପିସିସି ସଭାପତି ଚୌକି କେମିତି ହାତେଇବେ, ସେଥିପାଇଁ ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଶିବିର ଚାତକ ଭଳି ଚାହିଁ ବସିଛନ୍ତି। ସୁଯୋଗ ଦେଖି ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ ନିଜ ସମର୍ଥକଙ୍କୁ ନେଇ ଭିତରି ଖେଳ ଆରମ୍ଭ କରିଦେଲେଣି। ନିର୍ବାଚନ ପୂର୍ବରୁ ରାଜ୍ୟର ଏହି ତିନି ପ୍ରମୁଖ ଦଳ ଭିତରେ ଚାଲିଥିବା ସାଂଗଠନିକ ନବକଳେବର ଖେଳ ଓଡ଼ିଶା ରାଜନୀତିକୁ ଏକ ସମ୍ପୂର୍ଣ୍ଣ ନୂଆ ମୋଡ଼କୁ ନେଇଯାଇଛି। କେଉଁ ଦଳରେ କାହାର ଚୌକି ରହୁଛି?
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।